ଗୋଟିଏ ସୁନ୍ଦର ଜଙ୍ଗଲଟିଏ ଥାଏ। ସେହି ଜଙ୍ଗଲରେ ଟୁନି ଚଢ଼େଇ ରହୁଥିଲା। ହେଲେ ଟୁନି ଚଢ଼େଇ ବହୁତ ଗରିବ ଥିଲା। ସେଥିପାଇଁ ଟୁନି ସହିତ କେହି ବି ସାଙ୍ଗ ହେଉନଥିଲେ। କିନ୍ତୁ ସେହି ଜଙ୍ଗଲରେ ରାଜୁ ଆଉ ରାନୀ କାଉ ରହୁଥିଲେ। ସେମାନେ ଜଙ୍ଗଲର ଧନୀ ଚଢ଼େଇ ଥିଲେ। ସେମାନେ ବହୁତ ଗରିବୀ ଆଉ ଅହଙ୍କାରୀ ଥିଲେ। ଗୋଟିଏ ଦିନର କଥା, ରାଜୁ ଆଉ ରାନୀ ଜଙ୍ଗଲକୁ ବୁଲିବା ପାଇଁ ଯାଉଥିଲେ। କିଛି ବାଟ ଗଲା ପରେ ଟୁନି ଚଢ଼େଇ ସହିତ ସେମାନଙ୍କର ଦେଖା ହେଲା।
ଆରେ ଛି ଛି, ଏ ଗରିବ ମାନେ କୁଆଡେ ଆସନ୍ତି କେଜାଣି? ଆଜି ୟାକୁ ଦେଖିଛି ମାନେ ମୋର ଆଜି ନିହାତି କିଛି ଅସୁବିଧା ହେବ। ଆରେ ପୁଡା ମୁଇଁ, ତୁ ଏବେ ମୋ ଆଗକୁ ଆସିବାର ଥିଲା, ତତେ କେମିତି ମରଣ ନାହିଁ? ରାନୀ ଭଉଣୀ, ମୁଁ ତ ଏଠାରେ ଆଗରୁ ବସିଥିଲି, ଆଉ ତମେ ଆସିଲ, ମୋର କଣ ଭୁଲ ହେଲା ଯେ? ଏଇ, ତୁ କାହାକୁ ଭଉଣୀ ଡାକୁଛୁ? ତୋର କିଏ ଭଉଣୀ? ମୁଁ ତୋର ଭଉଣୀ ନାହିଁ। ଏ ଗରିବ ଚଢ଼େଇ ପୁଣି ମୋର ଭଉଣୀ।
ଆରେ ରାନୀ, ତମେ ଗରିବ ମାନଙ୍କ ସହିତ କଣ ପାଇଁ କଥା ହେଉଛ? ଚାଲ, ଆକୁ ଦେଖିଛ ମାନେ ନଦୀରେ ଗାଧିକି ଆସିବ, ନହେଲେ ବହୁତ ଅଶୁଭ ହବ।
ଏମିତି ଟୁନି ଚଢ଼େଇକୁ କହି ରାଜୁ ଆଉ ରାନୀ ସେଠାରୁ ଚାଲିଗଲେ।
ହେ ଭଗବାନ, ମୁଁ କଣ ଗରିବ ବୋଲି ମୋ ସହିତ କେହି ସାଙ୍ଗ ହେଉନାହାନ୍ତି? ମୁଁ କଣ ଏତେ ଖରାପ?
ଟୁନି ଚଢ଼େଇ ଏମିତି ମନେ ମନେ କାନ୍ଦି କାନ୍ଦି କଥା ହେଉଥିଲା। ସେହି ସମୟରେ ମିନୁ ଶୁଆ ତା ପାଖକୁ ଆସେ।
ଆରେ ଟୁନି ସାଙ୍ଗ, ତୁ ଏମିତି କଣ ପାଇଁ ମନ ଦୁଃଖରେ ବସିଛୁ? କଣ ତୋର ଅସୁବିଧା ହୋଇଛି କି? ଆରେ ସାଙ୍ଗ, କିଛି ନାହିଁ, ସେମିତି ବସିଥିଲି, ଆଉ ଟିକେ ଭଲ ଲାଗୁନି ତ। ଆଉ ତୁ କେମିତି ଅଛୁ? ଭଲ ଅଛୁ ତ? ଆରେ ତୁ ମତେ କହିବୁ କି ନାହିଁ ତୋର କଣ ହେଇଛି? ମୁଁ ଜାଣିଛି ତତେ ପୁଣି ଯିଏ ଯାହାହେଲେ କହିଛି, ମତେ ଲୁଚାଉଛୁ ନା?
ତାପରେ ଟୁନି ଚଢ଼େଇ ତାକୁ ରାଜୁ ଆଉ ରାନୀ କହିଥିବା ସବୁ ସତ କଥା କହିଲା।
ଛି, ଏ ରାଜୁ ରାନୀ ଏମିତି କଥା କହିବି ବୋଲି ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି।
ଟୁନି ଆଉ ମିନୁ ଏମିତି ଭାବରେ କଥା ହେଉଥିଲେ। ସେହି ସମୟରେ ସୁନିପାରା ଆସେ।
ଆରେ ମିନୁ, ତୁ ଏଠାରେ ଅଛୁ, ଭଲ ହେଲା, ମୁଁ ତ ଘରୁ ଏବେ ଆସିଲି। ହଁ ସାଙ୍ଗ, ମୋ ପାଖରେ କଣ ତୋର କିଛି କାମ ଥିଲା କି? ଆରେ କଣ କହିବି, ଆଉ 2 ଦିନ ପରେ ମୋ ପୁଅ ମିକୁର ଜନ୍ମଦିନ, ତୁ ଯେମିତି ହେଲେ ଆସିବୁ। ମୁଁ ଏବେ ଯାଉଛି ସେପଟେ ରାଜୁରାନୀକୁ କହିବି, ଯାହା ହେଲେ ସେମାନେ ଆମ ଜଙ୍ଗଲର ଧନୀ ଚଢେଇ ନା। ହଁ ଯେ ସୁନି, ହେଲେ ଟୁନି ଚଢେଇକି କହିଲୁନି ଯେ, ତୁ କଣ ତାକୁ ଡାକିବୁନି ତୋ ଘରକୁ? ଆରେ ଟୁନି, ତୁ ତ ଜାଣିଛୁ ତୁ ଆମ ଜଙ୍ଗଲର ଗୋଟିଏ ଗରିବ ଚଢେଇ, ତତେ ଯଦି ଡାକିବି ତାହେଲେ ରାଜୁ ଆଉ ରାନୀ ଆସିବେନି, ସେଥିପାଇଁ ମୁଁ ତତେ ଡାକି ପାରୁନି ରେ। ଠିକ ଅଛି ସାଙ୍ଗ, ମୁଁ କଣ ପାଇଁ ତୋ ଉପରେ ରାଗିବି? ମୁଁ ତ ମୋ ଭାଗ୍ୟ ଉପରେ ରାଗୁଛି, ମୁଁ କଣ ପାଇଁ ଗରିବ ହୋଇ ଜନ୍ମ ହେଲି।
ହଉ, ମୁଁ ଏବେ ଯାଉଛି, ମୋର ବହୁତ କାମ ଅଛି ରେ ସାଙ୍ଗମାନେ। ତାପରେ ସୁନିପାରା ସେଠାରୁ ଚାଲିଯାଏ।
ହଉ ମିନୁ ସାଙ୍ଗ, ମୁଁ ଟିକେ ଘରକୁ ଯାଉଛି, ମୋର କାମ ଅଛି, ଆଉ କେବେ ଆସେ କଥା ହେବା।
ଏମିତି କହି ଟୁନି ଚଢ଼େଇ ସେଠାରୁ ଆସିଲା ଭାରି। ଏମିତି କିଛି ବାଟ ଟୁନି ଚଢ଼େଇ ଯାଉଥିଲା। ଯିବା ବାଟରେ ଦେଖିଲା ଗୋଟିଏ ଶାଗୁଣା ଜାଲରେ ପଡ଼ିଛି, ଆଉ ଟୁନି ତା ପାଖକୁ ଗଲା।
ଆରେ ଶାଗୁଣା ଭାଇ, ତମେ ଜାଲ ଭିତରେ କେମିତି ଫସିଗଲ ଯେ?
କହନି ଟୁନି ଚଢ଼େଇ, ଗୋଟିଏ ମଣିଷ ଏଠାରେ ଜାଲ ପକେଇଥିଲା, ମୁଁ ଜାଣିପାରିଲିନି ଆଉ ଜାଲରେ ପଡ଼ିଗଲି। ତୁ ମତେ ରକ୍ଷା କରିଦେ, ନହେଲେ ସେ ମତେ ମାରିଦେବ ଟୁନି।
ରୁହ ଭାଇ, ମୁଁ ତୁମକୁ ରକ୍ଷା କରିବି, ତମେ ଜମା ଚିନ୍ତା କରନି।
ତାପରେ ଟୁନି ଚଢ଼େଇ ଶାଗୁଣାକୁ ସେ ଜାଲ ଭିତରୁ ବାହାର କରିଦେଲା।
ଧନ୍ୟବାଦ ଟୁନି, ତୁ ନଥିଲେ ଆଜି ମୁଁ ମରିଯାଇଥାନ୍ତି ବୋଧେ। ମୁଁ ତତେ କଥା ଦେଉଛି, ତୋର ଯେବେ ମୋର ସାହାଯ୍ୟ ଦରକାର ତୁ ମତେ ମାଗିବୁ। ମୁଁ ଏବେ ଯାଉଛି, ସେପଟେ ମୋର ବହୁତ କାମ ଅଛି।
ଏମିତି କହି ସେ ଚାଲିଗଲା, ଆଉ ଟୁନି ବି ସେଠାରୁ ଚାଲିଗଲା। ଏପଟେ ସୁନିପାରା ରାଜୁ ଆଉ ରାନୀ ଘରକୁ ଆସି ରାଜୁ ରାନୀକୁ ଡାକୁଥିଲା।
ଆରେ ଠିକ ଅଛି, ଆମେ ତ ପୁଅ ଜନ୍ମଦିନକୁ ଯିବୁ, ହେଲେ ସେ ଟୁନି ଗରିବ ଚଢ଼େଇ ତୋ ଘରକୁ ଯିବନି ତ? ସିଏ ଯଦି ଯିବ ତାହେଲେ ଆମେ ଯିବୁନି।
ନା ନା, ସେ ମୋ ଘରକୁ ଯିବନି, ତାକୁ ମୁଁ ମନା କରିଦେଇଛି। ଆରେ ଠିକ ଅଛି, ତାହେଲେ ଆମେ ଯିବୁ। ରାଜୁ ଚାଲ, ଆମେ ସୁନି ପୁଅ ପାଇଁ ଗୋଟିଏ ବଡ ଉପହାର କିଣି ଆଣିବା।
ତାପରେ ସୁନି ସେଠାରୁ ଚାଲିଯାଏ। ତାପରେ 2 ଦିନ ବିତିଗଲା। ସୁନି ଏପଟେ ଘର ସଜାଉଥିଲା। ସେହି ସମୟରେ ମିନୁ ଶୁଆ ଆସିଲା।
ଆରେ ସୁନି, ତୁ ଏଠାରେ କଣ କରୁଛୁ? ସେପଟେ ତୋ ପୁଅକୁ ଗୋଟିଏ ଶାଗୁଣା ନେଇଗଲାଣି, ଜଲ୍ଦି ଯାଇ ତୋ ପୁଅକୁ ରକ୍ଷା କର, ନହେଲେ ତୋ ପୁଅକୁ ସେ ମାରିଦେବ। ହେ ଭଗବାନ, ଏ କଣ ହେଇଗଲା? ଆଜି ଦିନରେ ମୋ ପୁଅକୁ ଶାଗୁଣା ନେଇଗଲା। ରାଜୁ, ରାନୀ ଆଉ ମିନୁ, ତମେ କିଛି ଗୋଟେ କର।
ଆରେ ବାବାରେ, ଆମେ କଣ କରିବୁ? ସେ ଶାଗୁଣା ଆମକୁ ମାରିଦେବ, ଆମେ ଯିବୁନି ରେ ବାବା। ରାନୀ, ତମେ ଏଠି କଣ କରୁଛ? ଚାଲ ଆମେ ଘରକୁ ଯିବା, ଯିଏ ମରିବା କଥା ମରୁ।
ଏମିତି କହି ରାଜୁ ଆଉ ରାନୀ ସେଠାରୁ ଚାଲିଗଲେ।
ସୁନି, ତୁ ଜମା ଚିନ୍ତା କରନି, ମୁଁ ଯାଉଛି ଟୁନିକୁ କହିବି, ସେ କିଛି ଗୋଟେ କରିବ।
ତାପରେ ମିନୁ ଶୁଆ ଟୁନିକୁ ଯାଇ ସବୁ କଥା କହିଲା। ମିନୁ ଠାରୁ ସବୁ କଥା ଶୁଣି ଟୁନି ସାଙ୍ଗେ ସାଙ୍ଗେ ଶାଗୁଣା ପାଖକୁ ଚାଲିଗଲା।
ଆରେ ଟୁନି, ତୁ ଏଠାରେ କଣ କରୁଛୁ? ତୋର କଣ କିଛି ଦରକାର କି?
ଶାଗୁଣା ଭାଇ, ମୋର କିଛି ଦରକାର ନାହିଁ, କେବଳ ମିକୁକୁ ମତେ ଦେଇଦିଅ, ସେ ହଉଛି ମୋ ସାଙ୍ଗର ପୁଅ।
କିନ୍ତୁ ହଉ, ଠିକ ଅଛି, ତୁ ମତେ ସାହାଯ୍ୟ କରିଥିଲୁ ବୋଲି ଆଜି ଆକୁ ମୁଁ ଦେଇ ଦେଉଛି, ନହେଲେ ଏବେ ଆକୁ ମାରି ଖାଇ ଦେଇଥାନ୍ତି।
ତାପରେ ମିକୁକୁ ଟୁନି ଧରି ସୁନି ଘରକୁ ଗଲା।
ହଉ, ମୁଁ ଏବେ ଯାଉଛି, ମୋର ଭୁଲ ହେଇଗଲା ସୁନି, ତୋ ଘରକୁ ଆସି। ତୁ ଏବେ ମତେ କ୍ଷମା କରିଦେ। ଟୁନି ସାଙ୍ଗ, ତୁ ମତେ କ୍ଷମା କରିଦେ, ତୁ ନଥିଲେ ମୋ ପୁଅକୁ ଆଜି ପାଇପାରିନଥାନ୍ତି। ମୁଁ ଆଜି ଜାଣିପାରୁଛି ପ୍ରକୃତ ସାଙ୍ଗ କିଏ।
ତାପରେ ସେମାନେ ପାରା ଛୁଆର ଜନ୍ମଦିନ ପାଳିଲେ ଆଉ ସେବେଠାରୁ ଟୁନିକୁ ସାଙ୍ଗ ମିଳିଗଲା। ଦୂର ଏକ ଗାଁ ପାଖରେ ଗୋଟିଏ ସୁନ୍ଦର ଜଙ୍ଗଲଟିଏ ଥାଏ ଆଉ ସେହି ଜଙ୍ଗଲରେ ଚାରିଜଣ ସାଙ୍ଗ ହେଇ ରହୁଥିଲେ। ଗୋଟିଏ ଦିନର କଥା, ଗୋଟିଏ ଗଛ ଉପରେ କୁନି, ଚିକୁ ଆଉ ମିକୁ କଥା ହେଉଥିଲେ।
କହନି ସାଙ୍ଗ, ଆଜି ବହୁତ ଜୋରେ ଖରା କାଟୁଛି, ମନ ତ ହେଉଛି ନଦୀରେ ସବୁବେଳେ ଗାଧୋଇବା ପାଇଁ। ହଁ କୁନି ସାଙ୍ଗ, ବହୁତ ଗରମ ଲାଗୁଛି, କେବେ ଖରା ଦିନ ଯିବ କେଜାଣି, ରାତିରେ ଠିକ ସେ ଶୋଇ ହେଉନି, ଏ ଖରା ଦିନ ଜମା ବି ଭଲ ନାହିଁ। ହଁ ଯେ ସାଙ୍ଗମାନେ, ହେଲେ ଆମ ଦୁଷ୍ଟ ସାଙ୍ଗ ଆଜି କୁଆଡେ ଗଲା? ଆଜି କେମିତି ଆସିନି? ସେ ତ ଆସିବା କଥା ନା। ତୁ ଜାଣିନୁ କି ମିକି, ସେ ତା ମା ସହିତ ଯେମିତି ଝଗଡା କରେ, ଆଜି ବି ତା ମା ସହ ଝଗଡା କରୁଥିବ। ଆମେ ଆଉ କିଛି ସମୟ ଅପେକ୍ଷା କରୁ।
ଏପଟେ ସତକୁ ସତ କୁକୁ ତା ମା ସହିତ ଝଗଡ଼ା କରୁଥିଲା।
ମା, ତୁ ମତେ ଆଉ କିଛି କହନି, ମୁଁ ଜାଣିଛି ତୁ ମୋ ଭଲ ପାଇଁ କହୁଛୁ, ହେଲେ ଦେଖ କୋଉଠି ଅଧିକ ଖରା କାଟୁଛି। ମୁଁ ଏବେ ଯାଉଛି ଆଉ ଏବେ ଆସିବି ଭାରି।
ହଁ ଯା, ତୁ କୋଉ ମୋ କଥା ମାନୁଛୁ ଯେ ଆଜି ମାନିବୁ? ତତେ କିଛି କହିବିନି, ଆସିଲେ ତତେ କିଛି ଖାଇବାକୁ ଦେବିନି, ତୁ ଏଠୁ ଯା।
ହଁ, ମୁଁ ଯାଉଛି, ଆସିଲେ ଖାଇବିନି, ତୁ ଖାଇକି ଶୋଇ ପଡିବୁ, ମୋ ସାଙ୍ଗମାନଙ୍କ ସହିତ ଆମେ ଭୋଜି କରି ଯିବୁ।
ତାପରେ କୁକୁ ତା ମାକୁ ରାଗି ତା ସାଙ୍ଗମାନଙ୍କ ପାଖକୁ ଆସିଲା।
ହଉ ସାଙ୍ଗମାନେ, ଚାଲ ଆଜି ଆମେ କୁଆଡେ ବୁଲି ଯିବା। ଆଜି ପୁଣି ମୋ ମା ମତେ ଗାଳି କଲା, ମୁଁ ଆଉ ସେ ଘରକୁ ଯିବିନି।
ଆରେ ସାଙ୍ଗ, ଗୋଟେ କଥା ଜାଣିଛୁ କୁକୁ? ବଡ଼ମାନେ ଯାହା କୁହନ୍ତି ସାନମାନଙ୍କର ମଙ୍ଗଳ ପାଇଁ, ସେମିତି ତୋ ମା ବି ତୋ ଭଲ ପାଇଁ କହୁଛି। ଆମକୁ ତୁ କଥା ଦେ, ଆଉ କେବେ ବି ତୋ ମା ସହ ଝଗଡ଼ା କରିବୁନି।
ହଁ ସାଙ୍ଗ, ମୁଁ କେବେ ବି ମୋ ମା ସହିତ ଝଗଡ଼ା କରିବିନି, ଆଜି ତମମାନଙ୍କୁ କଥା ଦେଉଛି। ଆରେ କୁନି, ମିକୁ, କୁକୁ, ଚାଲ ଆଜି ସେଇ ଖୁସିରେ ଆମେ ଆମ ଜଙ୍ଗଲରେ ଗୋଟିଏ ଛୋଟିଆ ଭୋଜି କରିବା, ବହୁତ ମଜା ହେବ। ହଁ ସାଙ୍ଗମାନେ, ମୁଁ ବି ଭାବୁଥିଲି ତମମାନଙ୍କୁ କହିବା ପାଇଁ, ଚାଲ ଆଜି ଭୋଜି କରି ଯିବା।
ତାପରେ ସବୁ ଭୋଜି କରିବା ପାଇଁ ରାଜି ହେଲେ। କିଛି ସମୟ ପରେ ସବୁ ଜିନିଷ ଧରି ନଦୀ ପାଖକୁ ଭୋଜି କରିବା ପାଇଁ ବାହାରିଲେ। ଆରେ ସବୁ ଜିନିଷ ହେଲା, ହେଲେ ଅଦା ଆଣିବା ପାଇଁ ଭୁଲିଗଲେ। ଆଉ ଯଦି ଅଦା ନଦେବା ତାହେଲେ ଆମ ତରକାରୀ ଜମା ବି ଭଲ ଲାଗିବନି।
ଆରେ କୁନି, ତୁ ଜମା ଚିନ୍ତା କରନି, ମୁଁ ଆସିଲା ବେଳକୁ ଗୋଟିଏ ଅଦା ବାଡି ଦେଖିଛି, ଆଉ ସେ ବାଡିରେ ବହୁତ ଅଦା ହୋଇଛି। ମୁଁ ଯାଉଛି ସେ ବାଡିରୁ ଅଦା ଧରି ଆସିବି।
ହଉ ତୁ ଯା, ଆମେ ଏପଟେ ସବୁ ଜିନିଷ ବନେଇ ଦେଉଛୁ, ତୁ ଅଦା ଧରି ଆସିଲେ ଆମେ ତରକାରୀ କରିବା। ଏସବୁ କଥା ଗୋଟିଏ ଦୁଷ୍ଟ ଶାଗୁଣା ଶୁଣୁଥିଲା।
ଆରେ ବାବାରେ, ଏମାନେ ଏଠାରେ ଭୋଜି କରୁଛନ୍ତି, ତାହେଲେ ଆଜି ବହୁତ ସାରା ଖାଇବା ମିଳିଯିବ। ହେଲେ ମୁଁ କେମିତି ଏମାନଙ୍କ ଠାରୁ ଖାଇବି? ହଁ, ସବୁ ଖାଇବା ବନେଇ ସାରୁ ତୁ, ତାପରେ ମୁଁ ଯାଇ ଏମାନଙ୍କୁ ଡରେଇ ସବୁ ଖାଇବା ଖାଇଦେବି। ମୁଁ ଏଠାରେ କିଛି ସମୟ ଅପେକ୍ଷା କରେ।
ଏମିତି ଭାବରେ ଶାଗୁଣା ଲୁଚିକି ଅପେକ୍ଷା କଲା। ଏପଟେ କୁକୁ ଅଦା ବାଡ଼ିକୁ ଆସିଲା, ଆଉ ସେ ଅଦା ବାଡ଼ି ଥିଲା ଗୋଟିଏ ଚିଲର।
ଆରେ ମଉସା, ତମେ ମତେ ତମ ବାଡିରୁ କିଛି ଅଦା ଦେବ? ଆମେ ପିଲାମାନେ ଭୋଜି କରି ଆସିଥିଲୁ, ହେଲେ ଅଦା ଆଣିବା ପାଇଁ ଭୁଲି ଯାଇଛୁ।
ଆରେ ଠିକ ଅଛି, ମୁଁ ତତେ ଦେଉଛି, ତୁ ଟିକିଏ ଅପେକ୍ଷା କର। ହେଲେ ତୁ ମୋ ପାଇଁ ଗୋଟେ କାମ କରିବୁ। ମୋ ଅଦା ବାଡ଼ିକୁ ଗୋଟିଏ ଦୁଷ୍ଟ ଶାଗୁଣା ଆସୁଛି, ସେ ଆସି ମୋର ସବୁ ଅଦାକୁ ନଷ୍ଟ କରିଦେଉଛି। ତୁ ଯଦି ସେ ଶାଗୁଣାକୁ ଦେଖିବୁ, ତାହେଲେ ମତେ ସାଙ୍ଗେ ସାଙ୍ଗେ ଡାକିଦେବୁ।
ହଁ ମଉସା, ମୁଁ ସେ ଦୁଷ୍ଟ ଶାଗୁଣାକୁ ଦେଖିଲେ ମୁଁ ତୁମକୁ ସାଙ୍ଗେ ସାଙ୍ଗେ ଡାକିଦେବି।
ତାପରେ ଚିଲ କୁକୁକୁ କିଛି ଅଦା ଦିଏ ଆଉ କୁକୁ ଅଦା ଧରି ଆସିଲା ଭାରି। ଆରେ ସାଙ୍ଗମାନେ, ଏବେ ସବୁ ଖାଇବା ହେଇଗଲା, ଖାଲି ଅଦା ଆଣିଲେ ଆମେ ତରକାରୀ କରିଦେବା। ସେହି ସମୟରେ କୁକୁ ଅଦା ଧରି ଆସିଲା।
ଆରେ, ମୁଁ ଅଦା ଧରି ଆସିଲି, ଏବେ ତରକାରୀ କରିଦିଅ। ମତେ ବହୁତ ଜୋରେ ଭୋକ ଲାଗିଲାଣି, ମୁଁ ଆଉ ଭୋକରେ ରହିପାରିବିନି।
ଏପଟେ ଶାଗୁଣା କହୁଥିଲା,
ହା ହା ହା, ମତେ ବହୁତ ଭୋକ ଲାଗିଲାଣି, ତମେ ଜଲ୍ଦି ରୋଷେଇ ସାର, ମୁଁ ତୁମମାନଙ୍କର ସବୁ ଖାଇବା ଖାଇଦେବି।
ଏମିତି କିଛି ସମୟରେ ସବୁ ରୋଷେଇ ସରିଗଲା। ଠିକ ଯେମିତି ରୋଷେଇ ସରିଗଲା, ଦୁଷ୍ଟ ଶାଗୁଣା ଆସିଲା।
ହା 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 ହା, ଏବେ ସବୁ ଖାଇବା ମତେ ଦେଇଦିଅ, ନହେଲେ ମୁଁ ତମକୁ ଜଣ ଜଣ ମାରି ଖାଇଦେବି।
ଆରେ କୁନି, ଏବେ ଆମେ କଣ କରିବା? ଏ ତ ଦୁଷ୍ଟ ଶାଗୁଣା ଆମ ଖାଇବା ଖାଇଦେବ।
ଆରେ ଶାଗୁଣା ଭାଇ, ଆମେ ଆମ ପାଇଁ ରୋଷେଇ କରିଛୁ, ତମେ ତ ସବୁ ଖାଇବା ଖାଇଦେଲେ ବି ତମର ପେଟ ପୁରିବନି।
ଆରେ, ଯଦି ତମ ଖାଇବା ଖାଇ ପେଟ ନ ପୁରେ, ତାହେଲେ ମୁଁ ତମମାନଙ୍କୁ ମାରି ଖାଇଦେବି।
ତାପରେ କୁକୁ ଚିଲ କଥା ମନେ ପଡେ ଆଉ କୁକୁ ମୁଣ୍ଡରେ ଗୋଟିଏ ବୁଦ୍ଧି ଆସିଲା।
ଆରେ ଠିକ ଅଛି ସାଙ୍ଗମାନେ, ମୁଁ ଆଉ ରହିବିନି, ମୁଁ ଏବେ ଘରକୁ ଯାଉଛି। ଶାଗୁଣା ଭାଇ, ତମେ ସବୁ ଖାଇବା ଖାଇଦିଅ, ମୁଁ ଏବେ ଘରକୁ ଯାଉଛି।
ଏମିତି କହି କୁକୁ ଚାଲିଗଲା। ଆଉ କିଛି ସମୟ ପରେ ଚିଲକୁ କୁକୁ ଧରି ଆସିଲା।
ଆରେ, ଆଜି ବହୁତ ଦିନ ପରେ ଧରା ପଡିଛୁ ଶାଗୁଣା, ର ତତେ ଆଜି ଦେଉଛି। ତୁ ମୋର ସବୁ ଅଦାକୁ ନଷ୍ଟ କରୁଥିଲୁ ନା? ଆରେ ବାବାରେ, ତତେ କିଏ କହିଲା ମୁଁ ଏଠାରେ ଅଛି ବୋଲି? ଆରେ ବାବାରେ, ମୁଁ ତ ଆଜି ମରିଗଲି।
ତାପରେ ଚିଲ ଶାଗୁଣାକୁ ବହୁତ ପିଟିଲା ଆଉ ପିଟି ପିଟି ଶାଗୁଣାକୁ ମାରିଦେଲା।
ଧନ୍ୟବାଦ ପିଲାମାନେ, ଆଜି ତମ ପାଇଁ ଆଜି ଆକୁ ମୁଁ ଧରି ପାରିଲି। ଏବେ ତମେ ମାନେ ଭୋଜି କରି ଖାଅ।
ତାପରେ ଚିଲ ସେଠାରୁ ଚାଲିଗଲା। ହଉ ସାଙ୍ଗମାନେ, ଏବେ ବେଳ ବୁଡିବାକୁ ଲାଗିଲାଣି, ଚାଲ ଜଲ୍ଦି ଆମେ ଖାଇ ଘରକୁ ଯିବା ଭାରି।